71 ବର୍ଷୀୟା ବୃଦ୍ଧାଙ୍କୁ ବଞ୍ଚି ଥାଉ ଥାଉ ମାରିଦେଲେ ଅଧିକାରୀ। ଭତ୍ତା କଟିବା ପରେ 6 ମାସ ହେବ ଦୌଡ଼ି ଦୌଡ଼ି ଅସହାୟ ବୃଦ୍ଧା। କେବଳ ସେତିକି ନୁହେଁ, ବରଂ ବୃଦ୍ଧାଙ୍କ ଭାତହାଣ୍ଡି ଯାହା ସେ ଭତ୍ତା ଟଙ୍କାକୁ ପାଉଥିଲେ, ତାହା ମଧ୍ୟ ଛଡ଼େଇ ନେଇଛନ୍ତି। ଆଉ ନିରାଶ ହୋଇ ଶେଷକୁ 6 ମାସ ହେବ ଦୌଡ଼ି ଦୌଡ଼ି ଅସହାୟ ହୋଇ ଆକୁଳ ନିବେଦନ କରିଛନ୍ତି ସମ୍ପୃକ୍ତ ବୃଦ୍ଧା ଜଣକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଲୋକନାଥପୁର ଶାସନ ଗାଁରେ। ଗାଁର 71 ବର୍ଷୀୟା ବୃଦ୍ଧା ଫୁଲରାଣୀ ଖୁଣ୍ଟିଆ ମଧୁବାବୁ ପେନ୍ସନ୍ ଯୋଜନାରେ ବଡ଼ସୁଆଁଳ ପଞ୍ଚାୟତରୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। ହେଲେ ଆଜିକୁ 6 ମାସ ହେବ ତାଙ୍କ ଭତ୍ତାକୁ କେହି ଅଧିକାରୀ କାଟି ଦେଇଛନ୍ତି। ଫଳରେ ସେ ଏବେ ବାରଦୁଆର ବୁଲିଲେ ସୁଦ୍ଧା ତାଙ୍କ ଦୁଃଖ ସୁଖ କେହି ବୁଝୁନାହାନ୍ତି। ବୃଦ୍ଧାଙ୍କ ପୁଅ ଅକ୍ଷୟ ଖୁଣ୍ଟିଆ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ବୃଦ୍ଧାଙ୍କ ଏକମାତ୍ର ସାହାରା ହେଉଛି ଭତ୍ତା ଟଙ୍କା, ଯାହା ବୃଦ୍ଧା ଫୁଲରାଣୀଙ୍କ ଭାତ ହାଣ୍ଡି। ସେହି ଟଙ୍କାରେ ବଞ୍ଚୁଥିଲେ ଫୁଲ। ହେଲେ ପଞ୍ଚାୟତରେ ଅନ୍ୟ କେହି ଫୁଲରାଣୀ ନାମରେ ମୃତ୍ୟୁ ହୋଇଥିବା କାରଣରୁ ତାଙ୍କ ଭତ୍ତାକୁ ଅଧିକାରୀ ବାବୁ କାଟି ଦେଇଥିବା ଜଣାପଡ଼ିଛି। ଗରିବ ନିରୀହ ଅସହାୟ ବୃଦ୍ଧା ଏବେ ପଞ୍ଚାୟତରୁ ବ୍ଲକ ଅଫିସ ବୁଲି ବୁଲି ଶେଷରେ ନିରାଶ ହୋଇ ଫେରିଛନ୍ତି, ଯାହାକୁ ନେଇ ସେ ଆକୁଳ ନିବେଦନ କରିଛନ୍ତି। ଏନେଇ ଆମେ ଭତ୍ତା ବିଭାଗରେ ଥିବା ବିଏସ୍ଏସ୍ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ତୁରନ୍ତ ତ୍ରୁଟି ସୁଧାରିବା ସହ ତାଙ୍କ ଭତ୍ତାକୁ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
6 ମାସ ହେଲା ଏଇ 500 ଟଙ୍କିଆ ଭତ୍ତା ପାଉଥିଲି। ଏଇ ଭତ୍ତା 6 ମାସ ହେଲା ବନ୍ଦ।
କାହିଁକି?
କହିଲା, ମୁଁ କହିଲି ଯେ ମାନସକୁ ମୋ ପୁତୁରା କହିଲା, ଅପାଲୋ, ତୋ ନାଁ ଫୁଲ ଖୁଣ୍ଟିଆ, ତା ନାଁ ଫୁଲ ଖୁଣ୍ଟିଆ, ସିଏ ମଲା ଯେ ତା ନାଁ କଟି ଯାଇନି ଅଛି, ମୁଁ ତୋ ନାଁ କଟି ଯାଇ।
ତମ ବଚିବା ତ ମାରି ଦିଆହେଇଛି।
ମୋ ନାଁ କଟି ଯାଉଛି। ଯାଇଥିଲି, ସୁଆଁଳ ଯାଇଥିଲି।
ସରପଞ୍ଚ କଣ କହିଲେ?
ସରପଞ୍ଚ ପୁଅ ଯାଇଥିଲା, କହିଲା ଏମିତି କି ଏମିତି, ଆଉ କଣ କହିବେ?
ଧାଇଁ ଧାଇଁକା ଶୁଣିଲେନି?
ଆଉ ପୁଅ ଯାଇଥିଲା ତ, ପୁଅ କହିଲା ଲୋ ବା, ଆଉ କଣ କାହାକୁ ଧରିକି ଯିବି?
ପଞ୍ଚ ବ୍ଲକକୁ ଯାଇଥିଲ?
ଗଲୁ ଯେ କହିଲା ତମର ପଇସା ଆସୁନି, କଟି ଯାଇଛି, ଏମିତି କହିଲେ ବା ଆଉ।
ହଁ।
ମାସ ହେଲା? 6 ମାସ ହେଲା। ଭତ୍ତା ପାଉନି, ତାକୁ ମାରି ଦେଇଛନ୍ତି, କହିଲେ ମରିଯାଇଛି ବୋଲି ସିଏ। ମୁଁ ଯାଇ ବ୍ଲକ ଯାଇଥିଲି ମୁଁ ଚାରି ପାଞ୍ଚ ଥର, ହଁ କରିବି, ହଁ କରିବି, ହଁ କରିବି, କିଛି ନାହିଁ।
ତାପରେ?
ତାପରେ ମୋ ଦେହ ଖରାପ ହେଇଗଲା, ମୁଁ ଆଉ ଯାଇପାରିନି। ଇଏ ବ୍ୟାଙ୍କକୁ ଗଲି ଯେ ବ୍ୟାଙ୍କ ବାଲା କହିଲା ତମର ଭତ୍ତା କଟି ଯାଇଛି। ଏବେ ମୁଁ ଆଉ ତ ମୁଁ ଏଇ ଯୋଉ ଇଏରେ ପଡି ରହିଛି, ଆଉ ମୁଁ ଯାଇନି ଆଉ।
ତ ବ୍ଲକ ମିଶିକିରି ତମ ମାକୁ ଜିଅନ୍ତା ଥାଇକିରି ମଧ୍ୟ ମାରି ଦେଇଛନ୍ତି।
ମୁଚାଦା ବ୍ଲକ ଥାଇକି କହୁଛନ୍ତି ମା ତା ମରିଯାଇଛି ବୋଲି। ମା କିନ୍ତୁ ବଇଛି ଘରେ।
କଣ ଚାହୁଁଛ?
ତାଙ୍କର ପଇସା ମିଳିବ। ଆଉ ଆମେ ମୁଁ ବି ଛୋଟ ହେଲି, ସେ ବି ଛୋଟ ହେଲା, ପଇଲୁ ଘରେ, ଖାଇବୁ ଚଳିବୁ କେମିତି?
ଆମର ସେ ଯୋଉ ଫୁଲରାଣୀ ଖୁଣ୍ଟିଆ ଯିଏ ଅଛନ୍ତି ବେନିଫିସିଆରୀ, ତାଙ୍କର ସେ ଯୋଉଟା ଆମର ସାଇଟ୍ରୁ ଡିସକଣ୍ଟିନ୍ୟୁ ହେଇଯାଇଛି, ସେଟା ଅଣ୍ଡର ପ୍ରୋସେସ୍ ଅଛି। ସେଟା ଏବେ ଯେବେଠୁ ରିଇନଷ୍ଟେଟ୍ କରିଦେଲେ, ତାଙ୍କର ଯେବେଠୁ ପଇସା ତାଙ୍କର କଟିଛି, ମାନେ ପାଇନାହାନ୍ତି, ସେଇଠୁ ରିଇନଷ୍ଟେଟ୍ ହେଇଯିବ, ସେଇ ମାସ ପଇସା ପାଇଯିବେ ଆଉ।
କୋଉ କାରଣରୁ ତାଙ୍କର ଏଇଟା କରିଦେବେ?
ଆଜ୍ଞା, ଏଇଟା ଟିକେ ଆମର ସେ ଫୁଲରାଣୀ ଖୁଣ୍ଟିଆ ଗୋଟେ କହୁଥିଲେ, ଫୁଲରାଣୀ ଖୁଣ୍ଟିଆ ଆଉ ଫୁଲ ଖୁଣ୍ଟିଆ ଦି ଜଣ ଆଧାରରେ ଟିକେ ମିସମ୍ୟାଚ୍ ରହିଗଲା, ସେଇଥି ଯୋଗୁଁ ଭୁଲ ଲୋକଟା କଟିଯାଇଛି। ଆଉ ସେଟା କିଛି ନାହିଁ, ସେଟା ହେଇଯିବ, ପୁରୁଣା ପଇସା ତକ ସବୁ ପଳେଇ ଆସିବ ଆଉ।
Thank you.